ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ନମସ୍କାର। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ହାର୍ଦ୍ଦିକ ସ୍ୱାଗତ। ଆଜି ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ଷ୍ଟଡି ୱିଥ୍ ଅମିତେଶରେ ମୁଁ ଆପଣଙ୍କ ସାଙ୍ଗ ଅମିତେଶ ଏବଂ ଆଜି ଆମେ ପଢ଼ିବା ସିଙ୍ଗୁଲାର ଓ ପ୍ଲୁରାଲ ନାଉନ୍। ମୁଁ ଆଗରୁ ନାଉନ୍ ବିଷୟରେ ଗୋଟେ ସର୍ଟ ଭିଡ଼ିଓ ବନେଇଥିଲି, ଯେଉଁଥିରେ ଆମେ ନାଉନ୍ର କାଇଣ୍ଡ ବିଷୟରେ ଆମେ ପଢ଼ିଥିଲେ ଏବଂ ଏ ଭିଡ଼ିଓ ସିରିଜରେ ଆମେ ନାଉନ୍ର ଯେଉଁ କାଇଣ୍ଡ ବିଷୟରେ ଡିଟେଲ ଭିଡ଼ିଓ ଆମେ ଦେଖିବା, ଯେମିତି ସବୁ according to common noun, proper noun, plural noun, singular noun, ଏମିତି ସବୁର ଡିଟେଲ ଭିଡ଼ିଓ ଜାଣିବା। କାହିଁକିନା ସେଥିରେ ଓଭରଅଲ୍ ମୁଁ ଦେଇଥିଲି, ଆଉ ଯେଉଁମାନେ ବୁଝିଥିବେ ତ ବୁଝିଥିବେ, ଯେଉଁମାନେ ନ ବୁଝିପାରିଥିବେ ସେମାନଙ୍କ ପାଇଁ ଏଇଟା ଡେଡିକେଟେଡ୍ ଅଟେ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ସିଙ୍ଗୁଲାର ନାଉନ୍। ସିଙ୍ଗୁଲାର ନାଉନ୍ର ଡେଫିନେସନ କ'ଣ? A noun in a sentence which represents the thing is one are called singular noun. ମାନେ ଆମେ ଏଥିରୁ କ'ଣ ବୁଝିଲେ ଯେ ସିଙ୍ଗୁଲାର ନାଉନ୍ ହେଉଛି ଗୋଟିଏ ଶବ୍ଦ, ନାଉନ୍ ହେଉଛି ବିଶେଷ୍ୟ। ସେଣ୍ଟେନ୍ସରେ ମାନେ ବାକ୍ୟରେ ଯୋଉ ବ୍ୟବହୃତ ଯୋଉ ବିଶେଷ୍ୟଟା ଯଦି ସିଙ୍ଗୁଲାର ନାଉନ୍, ମାନେ ଗୋଟିଏ ସିଙ୍ଗଲ ଜିନିଷକୁ ବୁଝାଉଥିବ, ସେଇଟାକୁ ଆମେ ସିଙ୍ଗୁଲାର ନାଉନ୍ କହିବା। ଆର ଗୋଟେ ଟ୍ରିକ୍ ଅଛି, ଆମେ ଦେଖିନେବା ଯେ କେମିତି ଜାଣିବା ଏଇଟା ସିଙ୍ଗୁଲାର ନାଉନ୍ ବୋଲି। ଯଦି ଗୋଟେ ଜିନିଷ ଦେଇଛି, ଗୋଟେ ୱାର୍ଡ ଦେଇଛି, ବୟ, କାର, ଏଗୁଡ଼ା ଦେଇଛି, ଆ ଦେହରେ ଆମେ ଯଦି ଏସ୍ କିମ୍ବା ଇଏସ୍ ଯୋଗ କରିବା, ଏସ୍ କିମ୍ବା ଇଏସ୍ ଯୋଗ କଲେ ଯଦି ଗୋଟେ ଶବ୍ଦ ହଉଥିବ, ସେଇଟା ଗୋଟେ ଶବ୍ଦ ଏକ୍ଜିଷ୍ଟ କରୁଥିବ, ତାହେଲେ ସେଇଟା ସିଙ୍ଗୁଲାର ନାଉନ୍ ହେଇପାରିବ, ମାନେ ସେଇଟା ସିଓର ହେଇପାରିବ। ଆମେ ଯଦି ଏକ୍ଜାମ୍ପଲ ନେବା, ବୟ। ବୟ ହେଉଛି ସିଙ୍ଗୁଲାର ନାଉନ୍। ଆମେ କହୁଛି ବୟ ହେଉଛି ସିଙ୍ଗୁଲାର ନାଉନ୍ ଏବଂ ଏଥିରେ ଏସ୍ ଯୋଗ କଲେ କ'ଣ ହବ? ବଏଜ ହେଇଯିବ। ଆଉ ବଏଜଟା ଗୋଟେ ୱାର୍ଡ ଅଛି ଯୋଉଟା କି ଇଂଲିଶରେ ଏକ୍ଜିଷ୍ଟ କରୁଛି, ତେଣୁ ବୟଟା ହେଇଯିବ ସିଙ୍ଗୁଲାର ନାଉନ୍। ମାନେ ଯୋଉ ଜିନିଷଟା ବାକ୍ୟରେ ବ୍ୟବହୃତ ଯେଉଁ ବିଶେଷ୍ୟଟା ଗୋଟିଏ ଜିନିଷକୁ କେବଳ ବୁଝାଏ, ମାନେ ଯେ ଜିନିଷର ସଂଖ୍ୟାଟା ଗୋଟିଏ, ତାହାକୁ ସିଙ୍ଗୁଲାର ନାଉନ୍ କୁହାଯାଏ। ଏବେ ଚାଲନ୍ତୁ ତାର ଓଡ଼ିଆ ଡେଫିନେସନଟା ଦେଖିବା। ଓଡ଼ିଆ ଡେଫିନେସନ କ'ଣ ଦେଇଛି? ବାକ୍ୟରେ ବ୍ୟବହୃତ ଯେଉଁ ଶବ୍ଦ ଦ୍ୱାରା ଆମେ ଜାଣୁ ଯେ ବସ୍ତୁଟିର ସଂଖ୍ୟା ଗୋଟିଏ, ତାହାକୁ ସିଙ୍ଗୁଲାର ନାଉନ୍ କୁହନ୍ତି। ମାନେ ମୁଁ ଯୋଉଟା ଓଡ଼ିଆରେ ସେଇଟା ବୁଝେଇକି କହିଲି, ସେଇଟା ହିଁ ମୁଁ ଲେଖିଛି ଯେ ବାକ୍ୟରେ ବ୍ୟବହୃତ ଯେଉଁ ଶବ୍ଦ ଦ୍ୱାରା ଆମେ ଜାଣୁ ଯେ ବସ୍ତୁଟିର ସଂଖ୍ୟା ଗୋଟିଏ, ତାହାକୁ ସିଙ୍ଗୁଲାର ନାଉନ୍ କୁହାଯାଏ। ଆମେ ଯୋଉ ଶବ୍ଦଟା ବାକ୍ୟରେ ଯୋଉଟା ବ୍ୟବହାର କରୁ, ଆମେ ଯୋଉଟାକୁ ତାକୁ ଆଇଡେଣ୍ଟିଫାଏ କରୁ, ଯୋଉ ନାଉନଟା, ସେଇଟା ଯଦି ଗୋଟିଏ ଜିନିଷକୁ ବୁଝାଉଥିବ, ସେଇଟାକୁ ଆମେ କହୁ ସିଙ୍ଗୁଲାର ନାଉନ୍। ଏବେ ଆମେ ଏକ୍ସାମ୍ପଲ ଦ୍ୱାରା ବୁଝିବା। ଏକ୍ସାମ୍ପଲ କ'ଣ ଦେଇଛି? Here is a boy. ଏଠି କ'ଣ ବୟ ହେଉଛି ଅଣ୍ଡରଲାଇନ୍ ୱାର୍ଡ, ବୟ ହେଉଛି ସିଙ୍ଗୁଲାର ନାଉନ୍। କାହିଁକି ନା ବୟ ଅଛି। ମୁଁ ଯୋଉ ଟ୍ରିକଟା ଦେଲି, ସେଥିରେ ଆମେ ଚେକ୍ କରିବା, ବୟରେ ଏସ୍ କିମ୍ବା ଇଏସ୍ ଯୋଗ କରିବା। ଏସ୍ ଯୋଗ କଲେ ଆମେ ହେଇଯାଉଛି ବଏସ୍। ବଏସ୍ ହେଲେ ବଏସଟା ଇଂଲିଶ ଡିକ୍ସନାରୀରେ ଏକ୍ଜିଷ୍ଟ କରୁଛି, କାହିଁକିନା ବଏସଟା ଗୋଟେ ତତୋଧିକ ପିଲାମାନଙ୍କୁ ବୁଝାଉଛି, ତେଣୁ ବୟଟା ଗୋଟେ ସିଙ୍ଗୁଲାର ନାଉନ୍ ହେଇଯିବ। There is a student reading book. ଏଠି କ'ଣ? ଏଠି ଦିଟା ଅଛି ସିଙ୍ଗୁଲାର ନାଉନ୍। ଷ୍ଟୁଡେଣ୍ଟ ଗୋଟେ ସିଙ୍ଗୁଲାର ନାଉନ୍, ବୁକ୍ ଗୋଟେ ସିଙ୍ଗୁଲାର ନାଉନ୍। ଆଗେ ଆମେ ଦେଖିବା ନାଉନ୍ କଣଟା, ନାଉନ୍ ରୁ ତାପରେ ନାଉନ୍, ତାପରେ ଆଇଡେଣ୍ଟିଫାଇ କରିବା ସିଙ୍ଗୁଲାର ନାଉନ୍ କୁ ପ୍ଲୁରାଲ ନାଉନ୍। ଆଗେ ଆମେ ସିଙ୍ଗୁଲାର ନାଉନ୍ ଯୋଉ ଦେଖିଲେ, ଆଗେ ଆମେ ନାଉନ୍ ଏଠି ଦେଖିଦେଲେ, ଦେୟାର ତ ହବନି, is ବି ହବନି, ଏ ବି ହବନି, ରିଡିଂ, ଏଗୁଡ଼ା ସବୁ ଭର୍ବ। ଏଗୁଡ଼ା is ଆଉ ଏ ହେଲା ଅକ୍ସିଲାରୀ ଭର୍ବ, ଦେୟାର ହଉଛି ଗୋଟେ ସୂଚକ। ତେଣୁ ଏଠି ଷ୍ଟୁଡେଣ୍ଟ ହଉଛି ଗୋଟେ ନାଉନ୍, ବୁକ୍ ହଉଛି ଗୋଟେ ନାଉନ୍। ଏବେ ଆମେ ଦେଖିବା ଏଇଟା ସିଙ୍ଗୁଲାର ନାଉନ୍ କି ପ୍ଲୁରାଲ ନାଉନ୍। ସିଙ୍ଗୁଲାର ନାଉନ୍ ଆମେ କେମିତି ଦେଖିବା? ଯଦି ଗୋଟେ ଜିନିଷ, ଯଦି ସେଇ ବାକ୍ୟରେ ବ୍ୟବହୃତ ଯୋଉ ଶବ୍ଦଟା କେବଳ ଗୋଟିଏ ଜିନିଷକୁ ବୁଝଉଥିବ। ଏଠି ଷ୍ଟୁଡେଣ୍ଟ ବୁଝଉଛି କାହାକୁ? ଗୋଟିଏ ଜିନିଷକୁ ବୁଝଉଛି। ବୁକ୍ ବି ବୁଝଉଛି ଗୋଟିଏ ଜିନିଷକୁ। ତେଣୁ ଆମେ ଏଠି ଜାଣିଗଲେ ଯେ ଷ୍ଟୁଡେଣ୍ଟ ହଉଛି ସିଙ୍ଗୁଲାର ନାଉନ୍, ବୁକ୍ ବି ହଉଛି ସିଙ୍ଗୁଲାର ନାଉନ୍। ଏବେ ଚାଲନ୍ତୁ ଥାର୍ଡ ଏକ୍ସାମ୍ପଲକୁ ଯିବା। A child is sitting in the chair. Child ଗୋଟେ ସିଙ୍ଗୁଲାର ନାଉନ୍, ଏଠି ଚେୟାର ଗୋଟେ ସିଙ୍ଗୁଲାର ନାଉନ୍। ତାହେଲେ ଏଠି ଚାଇଲ୍ଡ କାହିଁ ସିଙ୍ଗୁଲାର ନାଉନ୍ ହେଲା? କାହିଁକିନା ଚାଇଲ୍ଡଟା ଗୋଟିଏ ପିଲାକୁ ବୁଝଉଛି, ଗୋଟିଏ ଛୁଆକୁ ବୁଝଉଛି ଏବଂ ଚେୟାରଟା ମଧ୍ୟ ଗୋଟେ ଚେୟାରକୁ ବୁଝଉଛି। ଆମେ ଏବେ ଏକଥା ଜାଣିଗଲେ। ଚାଲନ୍ତୁ ଆଗକୁ ବଢିବା। We play cricket with ball and bat. ଏଠି ବଲ୍ ଆଉ ବ୍ୟାଟ୍ ହେଇଯିବ ସିଙ୍ଗୁଲାର ନାଉନ୍। କାହିଁକି ନା ଆପଣ ଦେଖିଦିଅନ୍ତୁ, ବଲ୍ଟାକୁ ଆମେ ଯଦି ଏସ୍ ଯୋଗ କରିବା, ତାହେଲେ ବଲ୍ସ ହେଇଯିବ। ବଲ୍ସଟା ଇଂଲିଶ ଡିକ୍ସନାରୀରେ ଏକ୍ଜିଷ୍ଟ କରୁଛି। ବ୍ୟାଟ୍ରେ ବି ଆମେ ଯଦି ଏସ୍ ଯୋଗ କରିବା, ସେଇଟା ବ୍ୟାଟ୍ସ ହେଇଯିବ, ଯୋଉଟାକି ଇଂଲିଶ ଡିକ୍ସନାରୀରେ ଏକ୍ଜିଷ୍ଟ କରୁଛି।
ଆମେ ଏଥିରୁ ଜାଣିଗଲେ ଯେ ବଲ୍ ଆଉ ବ୍ୟାଟ୍ ହେଉଛି ସିଙ୍ଗୁଲାର ନାଉନ୍, କାହିଁକିନା ଏଠି we play cricket with and ଏଇ ଯୋଉ ୱାର୍ଡ ଗୁଡା ରହିଲା, ଏଗୁଡା ନାଉନ୍ ହିଁ ନୁହଁ। କାହିଁକିନା ଆମେ ଆଗ ଫାର୍ଷ୍ଟ କଣ କରିବା? ନାଉନ୍ ଆଇଡେଣ୍ଟିଫାଏ କରିବା, ତାପରେ ସେଟା ସିଙ୍ଗୁଲାର କି ପ୍ଲୁରାଲ, ତାପରେ ତାକୁ ଆଇଡେଣ୍ଟିଫାଏ କରିବା। ଏତିକ କଥା କ୍ଲିୟର। ଏବେ ଚାଲନ୍ତୁ 5 ନମ୍ବର ଏକ୍ସାମ୍ପଲକୁ ଯିବା। I bought a table for my study. ମୁଁ ମୋ ପଢା ପାଇଁ ଗୋଟେ ଟେବୁଲ ଆଣିଲି। ମାନେ ଗୋଟିଏ ଟେବୁଲ ଆଣିଛି ନା, ମୋ ପଢା ପାଇଁ ମତେ କେତେଟା ଟେବୁଲ ଦରକାର? ଗୋଟିଏ ଟେବୁଲ ଦରକାର। ଏଠି କଣ ଲେଖିଛି? ଟେବୁଲ ଲେଖିଛି। ଆମେ ଯଦି ଏଥିରେ ଏସ୍ ଯୋଗ କରିବା ବି, ଇଂଲିଶ ଡିକ୍ସନାରୀରେ ଟେବୁଲ୍ସ ବି ଏକ୍ଜିଷ୍ଟ କରୁଛି, କାହିଁକିନା ସେଇଟା ଅଧିକ ଟେବୁଲ, ତତୋଧିକ ଟେବୁଲ୍ସକୁ ବୁଝଉଛି। ତେଣୁ ଏଠି ଟେବୁଲଟା ହେଇଯିବ ସିଙ୍ଗୁଲାର ନାଉନ୍। ଆମେ ଫାର୍ଷ୍ଟ ନାଉନ୍ ଆଇଡେଣ୍ଟିଫାଏ କଲେ, ନାଉନ୍ ହେଉଛି ଟେବୁଲ ଏବଂ ଏହା ହେଉଛି ସିଙ୍ଗୁଲାର ନାଉନ୍। ଆମେ ଏକୁ ଏପରି ଆଇଡେଣ୍ଟିଫାଏ କଲେ। ତେବେ ନେକ୍ସଟ ଏକ୍ସାମ୍ପଲକୁ ଯିବା। Here is a bird chirping near my house. ଏଠି କଣ ହବ? ବର୍ଡ ଗୋଟେ ହେଇଯିବ ନାଉନ୍ ଆଉ ହାଉସ୍ ବି ଗୋଟେ ହେଇଯିବ ନାଉନ୍। ହାଉସ୍ ଗୋଟେ ନାଉନ୍। କାହିଁକି ଆମେ ଦେଖିନେବା। ବର୍ଡ କଣ? ଗୋଟିଏ ବର୍ଡ, କାହିଁକିନା ଏଠି ଏସ୍ ଯୋଗ ହେଇନି। ଏସ୍ ଯୋଗ ନହେଲେ ଏଇଟା ସିଙ୍ଗୁଲାର ନାଉନକୁ ବୁଝାଏ। ଏବଂ ହାଉସ୍ ଯୋଉ ଅଛି, ହାଉସଟାରେ ବି ଏସ୍ ଯୋଗ ହେଇନି, ଯୋଉଟା କି ସିଙ୍ଗୁଲାର ନାଉନକୁ ବୁଝାଏ। ଆମେ ଫାର୍ଷ୍ଟ ନାଉନ ବାହାର କଲେ, ନାଉନ ହଉଛି ବାର୍ଡ ଆଉ ଗୋଟେ ହଉଛି ହାଉସ୍। ଏହି ବାର୍ଡଟାରେ ଏସ୍ ଯୋଗ ହେଇନି ଯେହେତୁ ଏଇଟା ହେଲା ସିଙ୍ଗୁଲାର। ହାଉସରେ ମଧ୍ୟ ଏସ୍ ଯୋଗ ହେଇନି ହେଲେ ଏଇଟା ମଧ୍ୟ ହେଲା ସିଙ୍ଗୁଲାର। ଏକଥା ଆମେ ଏତିକି କ୍ଲିୟର ହେଇଗଲା। ଆପଣ ଏବେ ସିଙ୍ଗୁଲାର ନାଉନ ବିଷୟରେ ସବୁ ଜାଣି ଯାଇଥିବେ, ମୁଁ ଯେତିକି ଡିଟେଲ୍ସ ଆପଣଙ୍କୁ କହିଲି। ଏବେ ଚାଲନ୍ତୁ ଆମେ ଦେଖିବା ପ୍ଲୁରାଲ ନାଉନ ବିଷୟରେ। ଆମେ ପ୍ରଥମେ ଚାଲନ୍ତୁ ତାର ଡେଫିନେସନ ଦେଖିବା। ଡେଫିନେସନ କଣ ଦେଇଛି? A noun in a sentence which represents the noun of the thing is more than one are called singular plural noun. ମାନେ କଣ? ବାକ୍ୟରେ ବ୍ୟବହୃତ ଯେଉଁ ଶବ୍ଦ, ନାଉନ ହେଲା ବିଶେଷ୍ୟ ଆଉ ବାକ୍ୟ ହେଲା ସେଣ୍ଟେନ୍ସ। ମାନେ ବାକ୍ୟରେ ଆମେ ଯୋଉ ଶବ୍ଦଟା ବ୍ୟବହାର କରୁ, ଯେଉଁ ବିଶେଷ୍ୟଟା ବ୍ୟବହାର କରୁ, ସେଇଟା ଯଦି ବସ୍ତୁର ସଂଖ୍ୟାଟାକୁ ଏକରୁ ଅଧିକ ବା ତତୋଧିକ କୁ ବୁଝାଏ, ତାହା ହେଉଛି ପ୍ଲୁରାଲ ନାଉନ। ମାନେ ଧର ଜିନିଷଟା ଯଦି ଏକରୁ ଅଧିକ ହେଇଥିବା, ଦୁଇ ହେଇଥିବା କିମ୍ବା ତାଠାରୁ ଅଧିକ ହେଇଥିବ, ତାହେଲେ ସେଇଟା ହବ ପ୍ଲୁରାଲ ନାଉନ। ଆମେ ଏକଥା ଜାଣିଗଲେ। ଏବେ ଚାଲନ୍ତୁ ତାର ଓଡିଆ ମିନିଂ ବି ଦେଖିନେବା। ଓଡ଼ିଆ ମିନିଂ କଣ ଦେଇଛି? ବାକ୍ୟରେ ବ୍ୟବହୃତ ଯେଉଁ ବିଶେଷ୍ୟ ସୂଚାଏ ଯେ ସଂଖ୍ୟାଟି ଦୁଇ ବା ତତୋଧିକ ଅଟେ, ତାହାକୁ ପ୍ଲୁରାଲ ନାଉନ କୁହାଯାଏ। ଆମେ ଏଥିରୁ ସ୍ପଷ୍ଟ କ୍ଲିୟର ହେଇଯିବା ଯେ ବାକ୍ୟରେ ବ୍ୟବହୃତ ଯେଉଁ ବିଶେଷ୍ୟ, ମାନେ ଆମେ ଯୋଉ ନାଉନଟା ୟୁଜ କରୁଛେ ସେଣ୍ଟେନ୍ସରେ, ସେଇଟା ଯଦି ବସ୍ତୁର ସଂଖ୍ୟାଟାକୁ ଦୁଇ ବା ତତୋଧିକ ଅଟେ ବୋଲି ସୂଚାଏ, ତାହାକୁ ପ୍ଲୁରାଲ ନାଉନ କୁହାଯାଏ। ମାନେ ପ୍ଲୁରାଲ ନାଉନ ମାନେ ଦୁଇରୁ ତତୋଧିକ ଜିନିଷ। ଏଇଟା ହଉଛି ଆମର ସହଜ ଜିନିଷ। ତାପରେ ଏହାର ଏକ୍ସାମ୍ପଲ ମଧ୍ୟ ନେଇଯିବା। ଏକ୍ସାମ୍ପଲ କଣ ଦେଇଛି? There are many boys in the playground. ଏଠି ଅଣ୍ଡରଲାଇନ ୱାର୍ଡ ହେଲା ବଏଜ। ଆମେ ଫାଷ୍ଟ ଦେଖିଲେ ବୟ ଥିଲା ସିଙ୍ଗୁଲାର ନାଉନ ରେ, ଏଠି ଏସ୍ ଯୋଗ ହେଇଛି, ମାନେ ଏଇଟା ହେଇଯିବ ପ୍ଲୁରାଲ ନାଉନ। ମୁଁ ପ୍ରଥମରୁ କହିଥିଲି ଏସ୍ ଯୋଗ ହେଲେ ହେଇଯିବ ପ୍ଲୁରାଲ ନାଉନ। ତେବେ ଆମେ ଏଠି ଦେଖିବା, ଏଠି ଟେବୁଲ୍ସ ଅଛି। There are many tables in our office. ଏଠି ଟେବୁଲ୍ସ ରେ ଏସ୍ ଯୋଗ ହେଇଛି, ମାନେ ଏଇଟା ବି ହେଇଯିବ ପ୍ଲୁରାଲ ନାଉନ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ଏକ୍ସାମ୍ପଲ କୁ। There are many students, sorry, there are many students preparing for their school exam. ମାନେ କେତେଟା ଷ୍ଟୁଡେଣ୍ଟସ୍ ଅଛନ୍ତି ଯୋଉମାନେ କି ସ୍କୁଲ ଏକ୍ସାମ ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କ ବିଷୟରେ ସେଣ୍ଟେନ୍ସଟା ତିଆରି ହେଇଛି। ଏଠି ଷ୍ଟୁଡେଣ୍ଟସଟା ହଉଛି ପ୍ଲୁରାଲ ନାଉନ, କାହିଁକିନା ଏଠି ଷ୍ଟୁଡେଣ୍ଟ ଥାନ୍ତା, ଯଦି ସିଙ୍ଗୁଲାର ହେଇଥାନ୍ତା। ଏସ୍ ଯୋଗ ହେଇଛି ଯେହେତୁ ଏଇଟା ହେଇଯିବ ପ୍ଲୁରାଲ ନାଉନ। ଏତିକି କଥା କ୍ଲିୟର ହେଇଗଲା। ଆଉ ସ୍କୁଲ ଯୋଉ ଅଛି, ଏ ସ୍କୁଲଟା ହେଇଯିବ ସିଙ୍ଗୁଲାର ନାଉନ। ଏଠି ଯେହେତୁ ପ୍ଲୁରାଲ ନାଉନ ଦେଖିବାକୁ କୁହାହେଇଛି, ସେପାଇଁ ମୁଁ ସିଙ୍ଗୁଲାର ନାଉନକୁ ଅଣ୍ଡରଲାଇନ କରିନାହିଁ। କିନ୍ତୁ ମୁଁ ଏଠି କହିଦଉଛି ସ୍କୁଲଟା ହଉଛି ସିଙ୍ଗୁଲାର ନାଉନ, କାହିଁକିନା ଏଠି ଏସ୍ ଯୋଗ ହେଇଥିଲେ ସ୍କୁଲ ହେଇଥାନ୍ତା, ଯୋଉଠି ଇଂଲିଶ ଡିକ୍ସନାରୀରେ ଏକ୍ଜିଷ୍ଟ କରୁଛି, ଆଉ ସେଇଟା ସ୍କୁଲ ହେଇଥିଲେ ପ୍ଲୁରାଲକୁ ବୁଝେଇଥାନ୍ତା। କିନ୍ତୁ ଏଠି ସ୍କୁଲରେ ଯୋଉ ଏସ୍ ଯୋଗ ହେଇନାହିଁ, ଏଇଟା କେବଳ ଗୋଟିଏ ଜିନିଷକୁ ବୁଝଉଛି। ଏବେ ଚାଲନ୍ତୁ ଆମେ ଦେଖିବା ନେକ୍ସଟ ଏକ୍ସାମ୍ପଲକୁ। ନେକ୍ସଟ ଏକ୍ସାମ୍ପଲ କଣ ଦେଇଛି? The girls are singing a song. ମାନେ ଝିଅମାନେ କେତେଟା ଗୀତ ଗାଉଛନ୍ତି। ଝିଅମାନେ ଯୋଉ ଦେଇଛି, ଏଠି ଗର୍ଲସ ରେ ଏସ୍ ଯୋଗ ହେଇଛି। ଏସ୍ ଯୋଗ ହେଇଛି ଯେହେତୁ ଏଇଟା ହେଇଯିବ ପ୍ଲୁରାଲ ନାଉନ। ଏଇଟା ହେଇଯିବ ପ୍ଲୁରାଲ ନାଉନ। ଆପଣ ଏତିକି କଥା ଜାଣିଗଲେ। ଏବେ ଗର୍ଲସ ଯୋଉ ଦେଇଛି, ଏଠି ଆମେ ଗର୍ଲ ଦେଇଥିଲେ ହେଇଥାନ୍ତା ସିଙ୍ଗୁଲାର ନାଉନ, କିନ୍ତୁ ଏଠି ଯୋଉ ଏସ୍ ଯୋଉ ଯୋଗ ହେଇଛି, ଏ ଏସ୍ ଯେହେତୁ ଯୋଗ ହେଇଛି, ସେଥିପାଇଁ ଏହା ହେଇଯାଇଛି ପ୍ଲୁରାଲ ନାଉନ।
ଏବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଏକ୍ସାମ୍ପଲ। ନେକ୍ସଟ ଏକ୍ସାମ୍ପଲ କ'ଣ ଦେଇଛି? The cars are parked outside the school. ଏଠି ମୁଁ ଆପଣଙ୍କୁ ଅଣ୍ଡରଲାଇନ୍ କରିନାହିଁ, କାହିଁକି ଆପଣ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କ ପାଇଁ ଦେଇଛି। ଆପଣ ଏଠି ଖୋଜନ୍ତୁ କି ଏଇଟା ଏଥିରେ କ'ଣଟା ପ୍ଲୁରାଲ ନାଉନ୍ ଅଛି, ସେଇଟାକୁ ଗୋଲ କରନ୍ତୁ, ଆଇଡେଣ୍ଟିଫାଏ କରନ୍ତୁ କ'ଣ ଫାର୍ଷ୍ଟ ନାଉନ୍, ତାପରେ ଦେଖନ୍ତୁ କୋଉଟା ପ୍ଲୁରାଲ ନାଉନ୍, ତାପରେ କମେଣ୍ଟ ବକ୍ସରେ ସେଣ୍ଡ କରନ୍ତୁ। ଏବେ ଚାଲନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍, ଏଇଟା ହଉଛି ମେନ୍ ଜିନିଷ। ଆମେ ଏଇଟା ବିଷୟରେ ଜାଣିଗଲେ ସିଙ୍ଗୁଲାର ଆଉ ପ୍ଲୁରାଲ ନାଉନ୍ ବିଷୟରେ ସବୁ କଥା ଓଭରଅଲି ଜାଣିପାରିବା। କାହିଁକିନା କ'ଣ ଦେଇଛି? We always put s or es on singular noun to make it plural. ମାନେ ଆମେ ସବୁବେଳେ ସିଙ୍ଗୁଲାର ନାଉନ୍ ଆମେ ଜାଣିଗଲେ ବୟ, ଚାଇଲ୍ଡ, ଷ୍ଟୁଡେଣ୍ଟ, ଏଗୁଡ଼ା ସବୁ। କିନ୍ତୁ ତା ଦେହରେ ଆମେ ଯଦି ଏସ୍ ଆଉ ଇଏସ୍ ଯୋଗ କରିବା, ମୁଁ ଯେତେବେଳେ ପ୍ରଥମରେ କହିଥିଲି, ଏସ୍ ଆଉ ଇଏସ୍ ଯୋଗ କଲେ ସେଇଟା ପ୍ଲୁରାଲକୁ କୁହାଯାଏ। ଏବଂ ସବୁଥିରେ ଆମେ ପ୍ଲୁରାଲ ଏସ୍ କିମ୍ବା ଇଏସ୍ ଯୋଗ କଲେ ଆମେ ପ୍ଲୁରାଲ ହୁଏ ନାହିଁ। କେତେଟା ଜିନିଷ ଅଛି, ଯେମିତିକି ମ୍ୟାନ୍ ଅଛି, ମ୍ୟାନ୍ ମାନେ ମଣିଷ, ମେନ୍ ହେଇଗଲେ ସେଇଟା ପ୍ଲୁରାଲକୁ ବୁଝଉଛି। ଚାଇଲ୍ଡ ଅଛି, ଚିଲଡ୍ରେନ୍ ହେଇଗଲେ ପ୍ଲୁରାଲକୁ ବୁଝଉଛି। ଏଇଟା ସବୁଥିରେ ଲାଗେ ନାହିଁ, କିନ୍ତୁ କେତେଟା ମାନେ ପ୍ରାୟତଃ ସବୁ ଜିନିଷରେ ଲାଗେ ଏସ୍ କିମ୍ବା ଇଏସ୍। କେତେଟା ବ୍ୟତିକ୍ରମ ଅଛି, କିନ୍ତୁ ପ୍ରାୟତଃ ଆମେ କହିବାକୁ ଗଲେ ସବୁ ଜିନିଷରେ ଏଇ ଫର୍ମୁଲାଟା ୟୁଜ୍ ହୁଏ। ଏବେ ଆପଣ ସିଙ୍ଗୁଲାର ନାଉନ୍ ଓ ପ୍ଲୁରାଲ ନାଉନ୍ ବିଷୟରେ ସବୁ ଡିଟେଲଡ ଭାବେ ଜାଣି ଯାଇଥିବେ। ଏବେ ଚାଲନ୍ତୁ ଗୋଟେ ଟେଷ୍ଟ ନେବା ଆପଣଙ୍କର। ମୁଁ ଏଥିରେ କେତେଟା ଆପଣଙ୍କୁ କମେଣ୍ଟ ବକ୍ସରେ ସେଣ୍ଡ କରିବାକୁ କହିବି ଏବଂ କିଛିଟାର ଆନ୍ସର ମୁଁ ମଧ୍ୟ ଦେବି। ଚାଲନ୍ତୁ ଏବେ ଫାର୍ଷ୍ଟ କ୍ୱେଶ୍ଚିନ୍ କି ଯିବା। Circle if singular and underline if plural in the below sentences. ମାନେ ଯଦି ସିଙ୍ଗୁଲାର ନାଉନ୍ ଥିବ ତାହେଲେ ସର୍କଲ କରିବ, ଆଉ ଯଦି ପ୍ଲୁରାଲ ନାଉନ୍ ଥିବ ତାହେଲେ ଅଣ୍ଡରଲାଇନ୍ କରିବ। ତାହେଲେ ଚାଲନ୍ତୁ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Many boys were decided to play cricket, but they had no bat. ମାନେ ମେନି ବଏଜ ଦେଇଛି, ବଏଜଟା କ'ଣ ହେଇଯିବ ଏଠି? ପ୍ଲୁରାଲ ହେଇଯିବ, କାହିଁକିନା ଏସ୍ ଦେଇଛି। ବଏଜ ହେଇଗଲେ ଏଇଟା ଦୁଇରୁ ତତୋଧିକକୁ ବୁଝଉଛି, ଏକରୁ ଅଧିକକୁ ବୁଝଉଛି, ଏଇଟା କାରଣ ହେଇଯିବ ଏଇଟା ପ୍ଲୁରାଲ। କିନ୍ତୁ ଆଉ ସବୁଥିରେ ଆମେ ଦେଖିବା ନାଉନ୍ କ'ଣ? ନାଉନ୍ ଅଛି ବ୍ୟାଟ୍। ବ୍ୟାଟ୍ଟା ସିଙ୍ଗୁଲାର କି ପ୍ଲୁରାଲ ତାପରେ ଦେଖିବା। ସିଙ୍ଗୁଲାର, ଏଇଟା ହଉଛି ସିଙ୍ଗୁଲାର। କାହିଁକି ଆମେ ଦେଖିନେବା, କାରଣ ହଉଛି ଏଠି ଏସ୍ ଯୋଗ ହେଇନାହିଁ। ଏସ୍ କିମ୍ବା ଇଏସ୍ ଯୋଗ ହେଇଥିଲେ ଆମର ହେଇଥାନ୍ତା ବ୍ୟାଟ୍ସ ହେଇଥାନ୍ତା। ବ୍ୟାଟ୍ସ ହେଇଥିଲେ ଏଇଟା ଅଧିକକୁ ବୁଝେଇଥାନ୍ତା, ଯୋଉଟା କି ପ୍ଲୁରାଲ ହେଇଥାନ୍ତା। କିନ୍ତୁ ଏଠି ଯେହେତୁ ଯୋଗ ହେଇନି, ବ୍ୟାଟ୍ଟା ଗୋଟିଏ ଜିନିଷକୁ ବୁଝଉଛି, ତେଣୁ ବ୍ୟାଟ୍ଟା ହେଇଯିବ ସିଙ୍ଗୁଲାର। ଆମେ ଏଠି ଗୋଲ କରିବା। ଏତିକି କଥା ମନେ ରହିଲା। ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ କି ଯିବା। All the trucks had their number plate except one truck. ଏଠି ଆମେ ବହୁତ ନାଉନ୍ ବାହାରିବ। ଆଗେ ଏଠି ଟ୍ରକ୍ସ ବାହାରିବ, ନମ୍ବର ବାହାରିବ, ପ୍ଲେଟ୍ ବାହାରିବ, ଟ୍ରକ୍ ବି ବାହାରିବ। ଏବେ ଆମେ ଦେଖିବା, ଆଇଡେଣ୍ଟିଫାଏ କରିବା କୋଉଟା ସିଙ୍ଗୁଲାର ନାଉନ୍, କୋଉଟା ପ୍ଲୁରାଲ ନାଉନ୍। ଫାର୍ଷ୍ଟ ଆମେ ଦେଖିନେବା ଯେ ଟ୍ରକ୍ସଟା କ'ଣ। ଟ୍ରକ୍ସଟା ହବ ପ୍ଲୁରାଲ ନାଉନ୍, କାହିଁକିନା ଏଠି ଏସ୍ ଯୋଗ ହେଇଛି, ସହଜ କଥା। ନମ୍ବରଟା କ'ଣ? ନମ୍ବରଟା ସିଙ୍ଗୁଲାର ନାଉନ୍, କାହିଁକିନା ଏଠି ଏସ୍ ଯୋଗ ହେଇନାହିଁ, ନମ୍ବରଟା ଗୋଟିଏ ନମ୍ବରକୁ ବୁଝଉଛି। ପ୍ଲେଟ୍ ବି ସେ ସିଙ୍ଗୁଲାର ନାଉନ୍, କାହିଁକିନା ଏଠି ଏସ୍ ଯୋଗ ହେଇନାହିଁ, ଏଇଟା ଗୋଟିଏ ଜିନିଷକୁ ବୁଝଉଛି। ଟ୍ରକ୍ ବି ସିଙ୍ଗୁଲାର ନାଉନ୍, କାହିଁକିନା ଏଠି ଏସ୍ ଯୋଗ ହେଇନାହିଁ, ଏଇଟା ଗୋଟିଏ ଜିନିଷକୁ ବୁଝଉଛି, ଗୋଟିଏ ଜିନିଷକୁ ବୁଝଉଛି। ଏତିକି କଥା ଆପଣଙ୍କର କ୍ଲିୟର ହେଇଯାଇଥିବ। ଏବେ ଚାଲନ୍ତୁ ଆମେ ଥାର୍ଡ ନମ୍ବର କ୍ୱେଶ୍ଚିନ୍ କୁ ଯିବା। ଥାର୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? There are four computers in our school. ଆଗେ ଆମେ ଦେଖିବା ଏଥିରେ ନାଉନ୍ କ'ଣ। ନାଉନ୍ ହଉଛି ଏଠି କମ୍ପ୍ୟୁଟର୍ସ ଆଉ ସ୍କୁଲ। ତାପରେ ଆମେ ଆଇଡେଣ୍ଟିଫାଏ କରିବା କୋଉଟା ସିଙ୍ଗୁଲାର ନାଉନ୍, କୋଉଟା ପ୍ଲୁରାଲ ନାଉନ୍। ପ୍ରଥମେ ଆମେ ଏଠି ଦେଖିନେବା ଯଦି କମ୍ପ୍ୟୁଟର୍ସ। କମ୍ପ୍ୟୁଟର୍ସ ଏଠି ଏସ୍ ଲାଗିଛି, କ୍ଲିୟର ଦେଖାଯାଉଛି। ତେଣୁ ଆମେ ଏଠି କମ୍ପ୍ୟୁଟର୍ସଟାକୁ କ'ଣ ନେବା? ପ୍ଲୁରାଲ ନାଉନ୍। ସିଙ୍ଗୁଲାର ନେବାନି, ପ୍ଲୁରାଲ ନେବା। କାହିଁକି ନା ଏଠି ଏସ୍ ଯୋଗ ହେଇଛି। ଏସ୍ ଯୋଗ ହେଲେ ଆମେ ପ୍ଲୁରାଲ ହଉ। କମ୍ପ୍ୟୁଟର ହେଇଥିଲେ ସିଙ୍ଗୁଲାର ହେଇଥାନ୍ତା। କମ୍ପ୍ୟୁଟରରେ ଆମେ ଏସ୍ ଯୋଗ କଲେ ହେଇଗଲା ପ୍ଲୁରାଲ। ଏବେ ଚାଲନ୍ତୁ ଆମେ ସ୍କୁଲକୁ ଦେଖିବା। ସ୍କୁଲ ବି ଗୋଟେ ନାଉନ୍। ସ୍କୁଲଟାରେ ଯେହେତୁ ଏସ୍ ଯୋଗ ହେଇନି, ଏହା ଗୋଟିଏ ଜିନିଷକୁ ବୁଝଉଛି, ଏହା ଗୋଟିଏ ଜିନିଷକୁ ବୁଝଉଛି, ତେଣୁ ଏଇଟା ହେଇଯିବ ସିଙ୍ଗୁଲାର, ଏଇଟା ହେଇଯିବ ସିଙ୍ଗୁଲାର। ଏତିକି କଥା ଆପଣ ଜାଣିଗଲେ। ଏବେ ଚାଲନ୍ତୁ ଫୋର୍ଥ କ୍ୱେଶ୍ଚିନ୍ କି ଯିବା। I have 20 pens in my bag. I have 20 pens in my bag ମାନେ ମୋ ବ୍ୟାଗରେ 20ଟା ପେନ୍ ଅଛି। 20ଟା ଯେହେତୁ ପେନ୍ ଅଛି, ଆମର ଏଇଠି ସ୍ପଷ୍ଟ ଜଣା ପଡିଗଲା, 20ଟା ପେନ୍ ଯେହେତୁ ଏକରୁ ଅଧିକ, 20ଟା ଯେହେତୁ ଏକରୁ ଅଧିକ, ତେଣୁ ପେନ୍ ହେଇଯିବ ପ୍ଲୁରାଲ। ଆଉ ବ୍ୟାଗଟା ଯେହେତୁ ସେଥିରେ ଏସ୍ ଲାଗିନି, ବ୍ୟାଗ ହେଇଯିବ ସିଙ୍ଗୁଲାର। ଏଇଟା ଆମେ ଜାଣିଗଲେ। ଏପର୍ଯ୍ୟନ୍ତ ଆମେ ପୁରା କ୍ଲିୟର ହେଇକି ବୁଝିକି ଆଇଲେ। ଏବଂ ଏବେ 1 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ କି ଦେଖିବା। Give me two pens I will give you a video game. Question କ'ଣ ଦେଲା? Give me two pens, I will give you a video game. Answer କ'ଣ ହବ? ଆମେ ଆଗେ ଏଠି ନାଉନ୍ସ ଆଇଡେଣ୍ଟିଫାଏ କରିବା। ପ୍ରଥମେ ଏଠି ପେନ୍ ହେଇଯିବ ଗୋଟେ ନାଉନ୍, ପେନ୍ସ। ଭିଡ଼ିଓ ଗୋଟେ ହେଇଯିବ ନାଉନ୍, ଏଠି ଗେମ୍ ଗୋଟେ ହେଇଯିବ ନାଉନ୍। ତାପରେ ଆମେ ଆଗକୁ ଆଇଡେଣ୍ଟିଫାଏ କରିବା କୋଉଟା ସିଙ୍ଗୁଲାର ନାଉନ୍, କୋଉଟା ପ୍ଲୁରାଲ ନାଉନ୍। ଏଠି ଏସ୍ ଯେହେତୁ ଯୋଗ ହେଇଛି ପେନ୍ସରେ, ଏଇଟା ହେଇଯିବ ପ୍ଲୁରାଲ ନାଉନ୍। ଏଠି ଯେହେତୁ କିଛି ଏସ୍ ଯୋଗ ହେଇନାହିଁ, ଇଏସ୍ ଯୋଗ ହେଇଥିଲେ ଭିଡିଓଜ ହେଇଥାନ୍ତା, ଯୋଉଠିକି ପ୍ଲୁରାଲକୁ ବୁଝିଥାନ୍ତା। ଯେହେତୁ ଏସ୍ ଇଏସ୍ ଯୋଗ ହେଇନି, ତେଣୁ ଏଇଟା ହେଇଯିବ ସିଙ୍ଗୁଲାର ନାଉନ୍। ଏବଂ ଗେମ୍ରେ ମଧ୍ୟ ଏସ୍ ଯୋଗ ହେଇଥିଲେ ଏଇଟା ପ୍ଲୁରାଲକୁ ବୁଝେଇଥାନ୍ତା, କିନ୍ତୁ ଏଠି ଏସ୍ ଟା ଯୋଗ ହେଇନି, ତେଣୁ ଏଇଟା ହେଇଯିବ ସିଙ୍ଗୁଲାର ନାଉନ୍। ଆମେ ଏତିକି କ୍ଲିୟର ହେଇଗଲେ ଏବଂ ଚାଲନ୍ତୁ 2 ନମ୍ବର କ୍ୱେଶ୍ଚିନ୍ କି ଯିବା। 2 ନମ୍ବର କ୍ୱେଶ୍ଚିନ୍ର ମୁଁ ଫାର୍ଷ୍ଟ ଦିଟା ଆନ୍ସର କରୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? Find the odd one out in the given sentences. ମାନେ ଅଡ୍ ୱାନ୍ ବାଛିବା। ଅଡ୍ ମାନେ ଏଠି କ'ଣ ଦେଇଛି? ସିଙ୍ଗୁଲାର କେତେଟା ଦେଇଥିବ, ପ୍ଲୁରାଲ ଗୋଟେ ଦେଇଥିବ, କିମ୍ବା ପ୍ଲୁରାଲ କେତେଟା ଦେଇଥିବ, ସିଙ୍ଗୁଲାର ଗୋଟେ ଦେଇଥିବ। ଆମେ ୟା ଭିତରୁ ଅଡ୍ ୱାନ୍ଟା ବାଛିବା। ଏଠି ଆମେ ଦେଖିଲେ ପେନ୍ଟା କ'ଣ? ପେନ୍ଟା ହଉଛି ସିଙ୍ଗୁଲାର, କାହିଁକିନା ଏଠି ଏସ୍ ଯୋଗ ହେଇନି। ବ୍ୟାଟ୍ ବି ସିଙ୍ଗୁଲାର, ଏଠି ଏସ୍ ଯୋଗ ହେଇନି, ବ୍ୟାଟ୍ସ ହେଇଥାନ୍ତା ନହେଲେ। ଗୋଟଟା କ'ଣ? ଗୋଟେ ଗୋଟେ ଜିନିଷକୁ ବୁଝାଉଛି। ବଏଜ କ'ଣ? ବଏଜରେ ଏସ୍ ଟା ଯୋଗ ହେଇଛି, ବଏଜଟା ଅଧିକ ତତୋଧିକ ଜିନିଷକୁ ବୁଝାଉଛି, ତତୋଧିକ ପିଲାମାନଙ୍କୁ ବୁଝାଉଛି। ଆଉ ଏଠି ଗେମ୍ଟା କ'ଣ? ଗେମ୍ଟା ହଉଛି ଗୋଟିଏ ଗେମ୍କୁ ବୁଝାଉଛି, କାହିଁକିନା ଏଠି ଏସ୍ ଯୋଗ ହେଇନି, ଏଇଟା ସିଙ୍ଗୁଲାରକୁ ବୁଝାଉଛି। ଆମେ ଏତିକି କଥା ଜାଣିଗଲେ, ତାହେଲେ ଏଇଠୁ ଆମର ସ୍ପଷ୍ଟ ହେଇଗଲା ଯେ ବଏଜଟା ହଉଛି ଅଡ୍ ୱାନ୍ ଆଉଟ୍, କାହିଁକିନା ସବୁତିକ ସିଙ୍ଗୁଲାର, ଏଇଟା ହଉଛି ପ୍ଲୁରାଲ, ଏଇଟା ହଉଛି ପ୍ଲୁରାଲ, ତାହେଲେ ଏଇଟା ହଉଛି ଅଡ୍। ଆମେ ଏତିକି କଥା ଜାଣିଗଲେ। ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ କି ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଲା? Coin, tables, boats, shoes. Coin, tables, boat, shoes. ଆମେ ଏଠି ଦେଖିବା କଏନ୍ କ'ଣ? କଏନ୍ଟା ଯେହେତୁ ଏସ୍ ଯୋଗ ହେଇନାହିଁ, ଏସ୍ ଯୋଗ ହେଇନାହିଁ, ଏଇଟା ହେଇଯିବ ସିଙ୍ଗୁଲାର। ଟେବୁଲ୍ସରେ ଏସ୍ ଯୋଗ ହେଇଛି, ବୋଟ୍ସରେ ବି ଏସ୍ ଯୋଗ ହେଇଛି, ସୁଜ୍ରେ ବି ଏସ୍ ଯୋଗ ହେଇଛି, ତେଣୁ ଏ ତିନିଟା ହେଇଯିବ ପ୍ଲୁରାଲ, ଏଇଟା ହେଇଯିବ ସିଙ୍ଗୁଲାର। ଏଇଟା ଭାଇ, ଏଇଟା କଏନ୍ଟା ଯେହେତୁ ସିଙ୍ଗୁଲାର ନାଉନ୍, ତେଣୁ ଏ ଗୋଟିଏ ସବୁତିକ ପ୍ଲୁରାଲ, ଏ ଗୋଟିଏ ସିଙ୍ଗୁଲାର ଯେହେତୁ ଏଇଟା ହେଇଯିବ ଅଡ୍ ୱାନ୍ ଆଉଟ୍, ଏଇଟା ହେଇଯିବ ଅଡ୍ ୱାନ୍ ଆଉଟ୍। ଏବେ ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଏଇ ଯୋଉ ଦୁଇଟି କ୍ୱେଶ୍ଚିନ୍ ରହିଛି, ଏଇ ଯୋଉ ଦୁଇଟି କ୍ୱେଶ୍ଚିନ୍ ରହିଛି, ଟ୍ରିପଲ I O I V, ଏଇ ଦୁଇଟା ମୁଁ ଦଉଛି, କମେଣ୍ଟ ବକ୍ସରେ ସେଣ୍ଡ କରିବେ, କମେଣ୍ଟ ବକ୍ସରେ ସେଣ୍ଡ କରିବେ। ଏବଂ ଆମର ଏହି ଭିଡ଼ିଓଟି ଆଜି ଏଇଠି ସରିଲା। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ମୋତେ ଏମିତି ପ୍ରୋତ୍ସାହନ ଦେଲେ ମୁଁ ମଧ୍ୟ ଆଗକୁ ଏମିତି ଭିଡ଼ିଓ ବନେଇ ଆସିବି। ଏତିକି କହି ରହୁଛି, ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବା।